ଦେଖି, ବାପରେ!
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ମୁଁ ଆଜି ଏତେ ସଜବାଜ ହେଇକି କୁଆଡ଼େ ବାହାରିଲି? ତ ଆମ ଫ୍ଲାଟ୍ରେ ଆଜି ଗୋଟେ ଛୋଟ ପାର୍ଟିଟେ ଅଛି, ମାନେ କିଟି ପାର୍ଟିଟେ ଅଛି, ସାୱନ ପାର୍ଟି ତା ନାଁ। ତ ଆମମାନେ ସମସ୍ତେ ମିଶିକି କରୁଛୁ ସେ ପାର୍ଟିଟା। ତ ସେ ପାର୍ଟିରେ ବହୁତ କିଛି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି। ତ କ'ଣ ହେବାର ଅଛି? ତ ସବୁବେଳେ ତ ଆପଣମାନେ ମୋ ଲାଇଫଷ୍ଟାଇଲ୍ କଥା ଦେଖନ୍ତି। ଆଜି ଆପଣମାନଙ୍କୁ ମାନେ ମୁଁ ସମସ୍ତଙ୍କ ସହିତ ମିଟ୍ କରେଇବି, ନ୍ୟୁ ନ୍ୟୁ ମେମ୍ବର୍ସ। ତ ଦେଖିବା ପାର୍ଟିରେ କ'ଣ ହେଉଛି ଆଉ କେତେ ଆମେ ମାନେ ମଜା କରୁଛୁ। ତ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋ ପୁଅ ଆସିକି ଏଇଠି ବସିଛି ତ, ତାକୁ ଭଲ ଲାଗୁନି। ହଁ, ଆସିଛି ବା, ମୁଁ ପଳେଇ ଆସିଲିଣି।
Enjoy with noodles. क्या हुआ, क्या हुआ? ଭାଉଜ, ଟିକେ ନାଚିଦେଲ, ନାଚିଦିଅ ଟିକେ।
ମୋ ହାତରେ ଆସିଗଲା ନୁଡ଼ଲ୍ସ, ଭେଜ୍ ନୁଡ଼ଲ୍ସ ଆସିଗଲା। ତ ମୁଁ ଏନ୍ଜୟ କରି କରିକି ଖାଇଲି। ତାପରେ ଆମର ଗେମ୍ର ପ୍ରୋସେସ୍ ମୁଁ ସମସ୍ତଙ୍କୁ ଦେଖେଇଦେଲି। ତାପରେ ଆଣ୍ଟି ପୁରା ବଢ଼ିଆ ସେ ଗେମ୍ ଷ୍ଟାର୍ଟ କଲେ, କାହିଁକି ନା ମୁଁ ପ୍ରୋସେସ୍ ଦେଖେଇଦେଲି। ତାପରେ ଆଉ ଜଣେ ଆଣ୍ଟି ବି କଲେ, କାହିଁକିନା ସମସ୍ତେ ବହୁତ ପାର୍ଟିସିପେଟ୍ କରିଥିଲେ। ସବୁ ମୋର ପଳେଇଲା। ମୁଁ ବି ଏନ୍ଜୟ କରୁଥିଲି, ବାକି ସବୁ ଯାକ ପଳେଇଲା। ତାପରେ ଆମେ ଏଇ ପିଲାଟିର ଡ୍ୟାନ୍ସ ଦେଖିଲୁ। ତାପରେ ଆମମାନଙ୍କର ଗେମ୍ ସରିଲା ପରେ ତାପରେ ପିଲାମାନଙ୍କର ଗେମ୍ ଆମେ ଆରମ୍ଭ କଲୁ। ତାଙ୍କ ଗେମ୍ ଟିକେ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଏସବୁ ଗେମ୍ର ଆଇଡ଼ିଆଜ୍ ମୋର ଥିଲା ଆଉ ମେରି ଭାଉଜଙ୍କର ଥିଲା ଆଉ ଅନ୍ୟାନ୍ୟ ଭାଉଜମାନଙ୍କର ମତ ଥିଲା। ବାକି ମେରି ଭାଉଜ ଆଉ ମୁଁ, ଆମେ ଦୁଇ ଜଣ କୋର୍ଡ଼ିନେଟ୍ କରିଥିଲୁ। ଯିଏ ଆଖି ପଟି ଦେଇଛନ୍ତି, ତାଙ୍କ ଝିଅ ଖେଳୁଛି। ତ ଏଇ ଗେମ୍ଟା ଭେରି ଇଣ୍ଟରେଷ୍ଟିଂ ଥିଲା, ଏଥିପାଇଁ କି ଆମମାନେ ଯେଉଁ ଟିସ୍ୟୁ ପେପରରେ ଗୋଟେ ଗୋଟେ ମାନେ ଗୋଲ ଗୋଲରେ କରିଥିଲୁ ଆଖି ପଟି ବାନ୍ଧିକି। ଦେନ୍ ଦୁଇଟା ସ୍ପୁନ୍ରେ ସେ କେତେ କାଉଣ୍ଟ କରିକି ବାଉଲରେ ରଖୁଛନ୍ତି। ଯିଏ ବେଶୀ ହାଏଷ୍ଟ କରିବ, ସେ ହେବ ୱିନର୍। ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଏଇ ଝିଅଟି ଆମର ଫାଷ୍ଟ ହେଲେ। ତାଙ୍କ ମମି ତାଙ୍କ ସାଇଡ଼୍ରେ ଠିଆ ହେଇକି ଅନେଇଛନ୍ତି କି ମୋ ଝିଅ କେମିତି ଖେଳୁଛି, କ'ଣ ନାହିଁ। ଆଉ ସବୁଠୁ ବଢ଼ିଆ ଥିଲା ଆଣ୍ଟିମାନଙ୍କର, ମାନେ ଭାଉଜମାନଙ୍କର ସବୁଠୁ ଇଣ୍ଟରେଷ୍ଟିଂ ଆମମାନେ ଗେମ୍ ରଖିଥିଲୁ କି ବାଉଲରେ କଏନ୍ ଥିଲା, ଚାଉଳ ଥିଲା, ମଟର ଥିଲା, ଏସବୁ ଜିନିଷକୁ ତାକୁ 1 ମିନିଟ୍ରେ ଅଲଗା କରିବାର ଥିଲା। ବାପରେ, ଏଇ ଭାଉଜଙ୍କ ପାଖରେ ଏତେ ଭିଡ଼ କାହିଁକି? ଆପଣମାନେ ବି ଦେଖିକି ଜାଣିପାରୁଥିବେ। ଇଏ ବେଙ୍ଗଲୀ ଭାଉଜ। ଇଏ ଅରିଜିନାଲ୍ ଫୁଲ ପକେଇକି ମାନେ ଗଭାରେ ଖୋସିକି ଆସିଥିଲେ। ତ ତାଙ୍କୁ ଦେଖିବା ପାଇଁ, ତାଙ୍କ ବାସ୍ନା ନେବା ପାଇଁ, ସେଥିପାଇଁ ସମସ୍ତଙ୍କର ଭିଡ଼ ଥିଲା ତାଙ୍କ ପାଖରେ। ତ ବେଙ୍ଗଲୀମାନେ ଟିକେ ସୁଇଟ୍ ହେଇଥାନ୍ତି, ତ ସେଥିପାଇଁ। ତ ଆମମାନେ ତାପରେ ବହୁତ ନାଚିଲୁ, କୁଦିଲୁ, ପୁରା ବୋବାଲ କଲୁ, କାହିଁକିନା କପିରାଇଟ୍ସ ପଡ଼ିବ ବୋଲି ଆପଣମାନଙ୍କୁ ମୁଁ ସେ ମ୍ୟୁଜିକ୍ଟା ଶୁଣେଇ ପାରୁନାହିଁ। ସୋ ବ୍ୟାଡ୍ ଲକ୍। ତ ଆମମାନେ ବହୁତ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ ଯେ କିଛି ସମୟ ପାଇଁ ସମସ୍ତେ ଭୁଲି ଯାଇଥିଲେ ଯେ ଫ୍ୟାମିଲି ଟେନସନ୍ସ, ଏଭ୍ରିଥିଙ୍ଗ, କାହିଁକିନା ସମସ୍ତେ ବିଜି ସେଡ୍ୟୁଲ୍ ଭିତରେ। ଆପଣମାନେ ଯାହାକୁ ବି ଦେଖୁଛନ୍ତି, ଏମାନେ ସବୁ ପ୍ରାୟତଃ ୱାର୍କିଂ ଲେଡ଼ି, କାହିଁକିନା କିଏ କେଉଁ ବ୍ୟାଙ୍କରେ ଅଛନ୍ତି, କିଏ କେଉଁ କ'ଣ କ'ଣ ବହୁତ ବଡ଼ ବଡ଼ ପୋଷ୍ଟରେ ସେମାନେ ସବୁ ଅଛନ୍ତି। ତ ସେମାନେ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ ଆମମାନେ କରିଥିଲୁ। ଏଇଟା ହେଉଛି ଆମ ସୋସାଇଟିରେ। ତ ଆମେମାନେ ଭାବିଲୁ କି ଗୋଟେ କିଛି ଗୋଟେ ଆମେ ଡିଫରେଣ୍ଟ କରିବୁ, ଯେଉଁଟାକି ଆମେମାନେ ସମସ୍ତେ ଗେଟ୍ ଟୁଗେଦର୍ ହେବୁ। ତ ଫାଇନାଲି ଆମେମାନେ ସମସ୍ତେ ପହଞ୍ଚିଲୁ। ଏଇଟା ଗୋଟେ ଆମମାନଙ୍କର ଗୋଟେ ସାଥ ଥିଲା। ତ ଆମେମାନେ ହିପ୍ ହିପ୍ ହୁରେ କହିକି ବହୁତ ଜୋରେ ସୋର ମଚେଇଲୁ ଆଉ ବହୁତ ଖୁସି ଲାଗିଲା, ଏତେ ଭଲ ଲାଗିଲା, କାହିଁକିନା ଆମେମାନେ ଗୋଟେ ଫ୍ୟାମିଲିକୁ ଛାଡ଼ିକି ଯେତେବେଳେ ଆମେମାନେ ଆଉ ଗୋଟେ ଫ୍ୟାମିଲି ସହିତ ଆମେ ରହୁ, ତ ସେଇ ମାହୋଲରେ ଗୋଟେ ସମସ୍ତେ ଏକ ହେବାଟା ସବୁଠୁ ବଡ଼ କଥା। ତ ଆଣ୍ଟିମାନେ ଯେଉଁ ଆମ ଗୁରୁଜନ ମାନେ ସମସ୍ତେ ଅଛନ୍ତି, ସେମାନେ ଆମକୁ ବହୁତ ଏନକରେଜ୍ କରନ୍ତି କି ତୁମେମାନେ ଆଗକୁ ଯାଅ, ବହୁତ କିଛି କର, ସୋସାଇଟିରେ ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ୱାର୍କ ହଉ। ତ ଆମେମାନେ ଟ୍ରାଏ କରୁଛୁ କିଛି କରିବା ପାଇଁ। ତ ମୁଁ ସେଥିରେ ନ୍ୟୁ ମେମ୍ବର୍ସ ଥିଲି, ତ ସେମାନେ କେହି ଜାଣିପାରିଲେନି ମୁଁ ନ୍ୟୁ ମେମ୍ବର ବୋଲି, କାହିଁକିନା ମୁଁ ସମସ୍ତଙ୍କ ସହିତ ଏତେ ବଢ଼ିଆ ସେ ମିଶିଥିଲି। ତ ସମସ୍ତଙ୍କର ଭଲ ପାଇବା ମୋତେ ବହୁତ ମିଳିଥିଲା ଆଉ ମୁଁ ବି ମୋର କିଛି ସମୟ ପାଇଁ ମୋର ଫ୍ୟାମିଲିକୁ ଭୁଲି ଯାଇଥିଲି। ତାପରେ ଆମମାନଙ୍କର ଖାଇବା, ଏଇଟା ଆମର ଆରେଞ୍ଜମେଣ୍ଟ ହେଇଥିଲା, ଛୋଲେ ଭଟୁରେ ଆଉ ରସାବଳି ଆଉ ଥିଲା। ହଁ, ତାପରେ ଖାଇସାରି କିଛି ଜଣ ଆଣ୍ଟି ଖାଇଦେଲେ, କାହାକୁ କାହାକୁ ଭୋକ ଲାଗିଲା। ତଥାପି ଆମମାନଙ୍କର ନାଚ କମି ନଥିଲା। ତ ଆମେମାନେ ସାୱନ କି ପାନିରେ ଡ୍ୟାନ୍ସ କଲୁ। ତ ବହୁତ ଛତା ଫତା ନେଇକି ବି ଆସିଥିଲୁ, କାହିଁକିନା ସାୱନ ପାର୍ଟିକି ତ ଆମେ ଏନ୍ଜୟ କରିବା ଉଚିତ ନା। ତ ସେଥିପାଇଁ ସମସ୍ତେ ଯେଉଁମାନେ ଡ୍ୟାନ୍ସ ବି କରିନଥିଲେ, ସେମାନେ ବି କଲେ। ତାପରେ ମୋତେ ବହୁତ ଜୋରେ ଭୋକ ଲାଗିଲା, ତ ଆମେମାନେ ଟିକେ ରିଲାକ୍ସ ହେଇକି ଟିକେ ଖାଇଲୁ। ଖାଇସାରିଲା ପରେ ପୁଣି ଆମକୁ ହଜମ ତ କରିବାର ଅଛି ନା, ପୁଣି ଆମେ ନାଚିଲୁ, କୁଦିଲୁ। ତ ଏତେ ଡାନ୍ସ ଆମେମାନେ କଲୁ, ସତ କଥା, ମୁଁ କିଛି ସମୟ ପାଇଁ ସବୁ ଟେନସନ୍, ଡିପ୍ରେସନ୍, ଏଭ୍ରିଥିଙ୍ଗ ମୁଁ ସବୁ କିଛି ସମୟ ପାଇଁ ଆମେମାନେ ସମସ୍ତେ ଭୁଲି ଯାଇଥିଲୁ। ଆମେମାନେ ବହୁତ ମସ୍ତି କରିଥିଲୁ। ଏତେ ନାଚ, ଏତେ ନାଚ, ଏତେ ଏନ୍ଜୟ ମୁଁ କେବେ ବି କରିନଥିଲି, କାହିଁକିନା ମୁଁ ମୋର ଯେଉଁ ଫ୍ୟାମିଲି ମେମ୍ବର୍ସକୁ, ମୋ ଶାଶୁ ଶ୍ୱଶୁରଙ୍କୁ, ମୋ ଶାଶୁଘର, ମୋ ବାପଘର, ଏଭ୍ରିଥିଙ୍ଗ, ଯେଉଁ ଯେଉଁ ମାହୋଲରେ ମୁଁ ସମସ୍ତଙ୍କୁ ମିସ୍ କରୁଥିଲି, ତ ଏଇଠି ମୋତେ ପୁରାଟା କମ୍ପ୍ଲିଟ୍ ମିଳିଗଲା। ଏଇଟା ହିଁ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ଜଲ୍ଦି ଜଲ୍ଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ the new notification ପାଇଁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, Tata.